ବିଭିନ୍ନ ମାମଲାର ଅନୁଧ୍ୟାନ ଲାଗି ଏଣିକି ପ୍ରତି ମାସରେ ଜିଲ୍ଲା ଗସ୍ତରେ ଯିବେ ବରିଷ୍ଠ ଆଇପିଏସ୍ ଅଧିକାରୀ। ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ମିଳନୀରେ 2016 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ।
ଏଣିକି ପ୍ରତି ମାସରେ ଜିଲ୍ଲା ଗସ୍ତରେ ଯିବେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଥାନାକୁ ଥାନା ଯାଇ ଅଭିଯୋଗର ଅନୁଧ୍ୟାନ କରିବା ସହ ଅଭିଯୋଗକାରୀଙ୍କଠାରୁ ମତାମତ ମଧ୍ୟ ନେବେ। ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ପି ମାନେ ନିଜେ ମହିଳା ଓ ଶିଶୁ ନିର୍ଯାତନା ମାମଲାର ଅନୁଧ୍ୟାନ କରିବାକୁ ସେ କହିଛନ୍ତି। ରାଜ୍ୟରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନେଇ ଆଶଙ୍କା ବଢୁଥିବାରୁ ତାର ମୁକାବିଲା, ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା, ଅନୁପ୍ରବେଶ ସମସ୍ୟା ପ୍ରତି ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
I have instructed senior police officers to make district visits during the first week of every month for an on-field assessment of the situation at the ground level.
Naxal କାର୍ଯ୍ୟକଳାପ ଏବେ ବି ରାଜ୍ୟ ପାଇଁ ପ୍ରମୁଖ ସମସ୍ୟା ହୋଇ ରହିଛି। ସେହିପରି ନୂଆ ନୂଆ ଅଞ୍ଚଳରେ ମାଓବାଦୀ ହିଂସାକାଣ୍ଡ ଘଟାଉଥିବାରୁ ତାର ମୁକାବିଲା ଲାଗି ରଣନୀତି ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ସାଇବର ଅପରାଧ ବଢୁଥିବାରୁ ଏହାର ମୁକାବିଲା ପାଇଁ 4ଟି ନୂଆ ସାଇବର ଥାନା ପ୍ରତିଷ୍ଠା ଲାଗି ଯୋଜନା ରହିଥିବା ଗୃହ ସଚିବ ସୂଚନା ଦେଇଛନ୍ତି।
ଅର୍ଗାନାଇଜ କ୍ରାଇମ୍, ଟେଣ୍ଡର ଆଉ ଟ୍ରାନ୍ସପୋର୍ଟ ମାଫିଆ ହେଉଛି, ଏଇସବୁ ବିଷୟ ପାଇଁ ଆମକୁ ନିଜେ ପ୍ରିପେୟାର୍ଡ ହେବାକୁ ପଡ଼ିବ, ଆମର ନିଜର କାପାସିଟି ବଢ଼ାଇବାକୁ ପଡ଼ିବ। ସାଇବର କ୍ରାଇମ୍ର ସଂଖ୍ୟା ବଢ଼ି ଚାଲିଛି। ଆମର ବର୍ତ୍ତମାନ ଗୋଟିଏ ସାଇବର ପୋଲିସ ଷ୍ଟେସନ ଅଛି। ହୋମ୍ ଡିପାର୍ଟମେଣ୍ଟରେ ପୋଲିସ ଠାରୁ ଆସିଥିବା ଗୋଟେ ପ୍ରପୋଜାଲ 4ଟି ବଢ଼ାଇବା ପାଇଁ ଅଛି, ଆମେ ତାକୁ ପ୍ରୋସେସ୍ କରୁଛୁ। ବୋଧେ ୟା ଉପରେ ସରକାର ଡିସିଜନ ନେବେ।
Best model ଅଛି to take action against the anti-social tender mafia, transport mafia, to make police more public friendly, improve the investigation, better training, and moreover to fill up the vacancies and modernizing the police.
ସମ୍ମିଳନୀରେ 2016 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ ପୋଲିସ। ତେବେ ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ରକ୍ଷା ଦିଗରେ ଏହା କେତେ ସହାୟକ ହେଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।